ଏଟାକୁ ଭଲ ଭାବରେ ଆପଣ ଟିକେ ପୋଛିକି ସଫା କରିନେବେ, ମାଟି ଯେଉଁ ଲାଗିଥିବ। ତାପରେ ଏଇ ଯେଉଁ ଆମର ବେଶୀ କଅଁଳିଆ ଅଂଶଟା ଏମିତି କରି ଖାଇଦେବେ। କିଛି ସମୟ ପାଇଁ ଆପଣ ସୁରକ୍ଷିତରେ ରହିବେ। ସୁରକ୍ଷିତରେ ତ ନାହିଁ, ଏଇଟା ତ ମାନେ ବଞ୍ଚିବା ପାଇଁ। ଆଉ ଏଇଟାକୁ ବି କଞ୍ଚି ଦେଇକି ପୋଡ଼ିଦେବା। ଜେଜେମା ନିଅ। ଆସୁଛି। ମତେ ନା ସବୁଠାରୁ ଭଲ ଲାଗେ ଛତୁ ପତ୍ର ପୋଡ଼ା। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ପୁରା ଡ୍ରୋନ୍ ସଟ୍ଟା ଦେଖେଇବି, ମୋବାଇଲରେ କରିବି, ମୋ ପାଖରେ ଡ୍ରୋନ୍ ନାହିଁ। ଆମ ଘରଟା ଉପରୁ କେମିତି ଦେଖାଯାଉଛି, ଆପଣ ଯଦି ଏରୋପ୍ଲେନ୍ରେ ଆସୁଥିବେ ଚିହ୍ନି ତ ପାରିବେନି ନା ଆମ ଘରଟା, ଆଗ ଆଡ଼ୁ ଯଦି ଦେଖେଇ ଦେଇଥିବି। ସେଥିପାଇଁ ମୁଁ ଭାବୁଛି ଟିକେ ଉପରୁ ଦେଖେଇଦେବି, ଏରୋପ୍ଲେନ୍ରେ ଆସିଲା ବେଳେ ବି ଆପଣମାନେ ଆମ ଘରଟାକୁ ଚିହ୍ନି ପାରିବେ। ତ ଉପରୁ କିଛି ଆମ ଘରଟା ଏମିତି ଦେଖାଯିବ। ଏଇ ସାଇଡ଼୍ରେ ଆମର ଆମ୍ବ ଗଛ ଅଛି, ଆଉ ଏଇ ସାଇଡ଼୍ରେ ଆମର କୁସୁମ ଗଛ, ଆଉ ଏଇଟା ହେଉଛି ଗୁହାଳଟା ଆମର। ଆଉ ଲମ୍ବାରେ ଘର ଗୋଟେ ଏମିତି କିଛି ଅଛି, ଆଉ ଦୁଇ ସାଇଡ଼୍ରେ ଘର ଏମିତି କିଛି ଅଛି ଆମର। ଏମିତି କିଛି ଘର। ଆଉ ଆପଣମାନେ ଏବେ ମୋତେ ଲାଗୁଛି ଚିହ୍ନି ପାରିବେ। ଆଉ ଆମ ଗାଁର ଦୃଶ୍ୟ ଏମିତି କିଛି। ଆପଣ ହାଇ କୁହନ୍ତୁ। ଏଇଠି ବାପୁନ ଭାଇ ଅଛନ୍ତି ଆମର। ହାଇ କୁହନ୍ତୁ ବାପୁନ ଭାଇ। ବାପୁନ ଭାଇ, ହାଇ କହ। ଦାନ୍ତ ଘଷୁଛି ବାପୁନ ଭାଇ। ହାଇ କହିବାକୁ କହିଲି, ସେ ଲାଇକ୍ କରିଦେଲା। ହଉ କରିଦେ, thank you so much. ଆଉ ଏପଟେ ଏମିତି କିଛି ଘର ଅଛି ଆମର, ଆଉ ଏପଟେ ପଡ଼ିଆ ଅଛି ଏମିତି। ଲା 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 ଲା। ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଶାଗ ତୋଳିବାକୁ। ଗୋଟେ ପ୍ରକାର ଶାଗ ଅଛି ଆମର ବଣରେ। ସେ ଶାଗ ବହୁତ ହିଁ ମୋ ମାଆଙ୍କୁ ପସନ୍ଦ, ବାପାଙ୍କୁ ବି ବହୁତ ପସନ୍ଦ। ତ ଜେଜେମା ଆମର ଆଗେ ଆଗେ ଯାଇଛନ୍ତି, ଆଉ ମୁଁ ପଛରେ ତାଙ୍କ ପଛରେ ଯାଉଛି। ମୋ ସାଇଡ଼ରେ ମୋ ଭାଇ ଯାଉଛି ଏପଟେ। ମୋ ଭାଇକୁ ଦେଖିପାରିବେନି। ଆମର ସେ ଶାଗଟାର ନାଁ ହେଉଛି ପିଟୁଆଳା।
ଏବେ ମୁଁ ଦୌଡ଼ିକି ଯାଉଛି, ଜେଜେମା ଡାକୁଛନ୍ତି।
ଦେଖେଇବି ସେତେବେଳେ ଆପଣମାନେ ସେ ନାଁ ଯୋଉ ସେଇ ଶାଗକୁ ଆମର ଓଡ଼ିଆରେ କଣ କହନ୍ତି, ତ ମତେ ନିହାତି କମେଣ୍ଟ କରିକି କହିବେ।
ଭାଇ, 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 ଦେଖେ ସନସେଟ ଟା କେତେ ସୁନ୍ଦର ଦେଖାଯାଉଛି।
ପିଟୁଆଳା ମାନେ, ପିଟୁ ମାନେ ଆମ ଭାଷାରେ ଯୋଉ ମୋଡା ମୋଡି ହେଇନଥାଏ ନା ଆମର ମେଣ୍ଢା ଭଳିଆ, ଏ ଚୁଟି ଗୁଡା, ମୋ ଚୁଟି ଯେମିତି ସେମିତିକା। ତ ଆପଣମାନେ ସେଇଠି ଯାଇକି ଦେଖିଲା ପରେ ଜାଣିପାରିବେ ସେଟା ସିଧା ନା ବଙ୍କା ନା କଣ ନା କଣ କହୁଛୁ ଭାଇ? ମୁଁ ତ ସେଇଆ କହୁଛି। ୱାଓ, ଏତେ ସୁନ୍ଦର ହେଇଯାଇଛି ଆମ ଜଙ୍ଗଲଟା। ପୁରା ମଝି ମଝିରେ ପୁରା ବିଛେଇ ହେଇଯାଇଛି ଆମର ଶାଳ ଫୁଲ ଏମିତି କିଛି ମଞ୍ଜି ହେଇଯାଇଛି। ଆଉ ମତେ ଲାଗୁଛି ମୋ ଆସିବା ଖବର ଆଙ୍କୁ ଆଗରୁ ଜଣା ଥିଲା, ଏଇ ଯୋଉ ଫୁଲ ମାନଙ୍କୁ କହୁଛି, ସେଥିପାଇଁ ପୁରା ଆମର ରାସ୍ତା ସାରା ବିଛେଇ ହେଇ ପଡିଛନ୍ତି। ଆଉ ଜେଜେମା ଆମର ପାଇ ଯାଇଛନ୍ତି ରହସ୍ୟ ଏବେ ଆମର ଖୋଲିବ। ଆଉ ଚାଲନ୍ତୁ, କେମିତି କଣ ଅଛି ପତ୍ରଟା ଦେଖିବା। ପତ୍ର ନାହିଁ, ଶାଗ। ଜେଜେମା ଦେଖାଅ ଦେଖାଅ। ୱାଓ, ଏଟା ଦେଖନ୍ତୁ। ଏ ଗଡ, କ୍ୟାମେରାମ୍ୟାନ ସିଧା ଏପଟେ ଦେଖନ୍ତୁ। କ୍ୟାମେରାମ୍ୟାନ ସିଧା ଏଟା ଫୋକସ କରନ୍ତୁ। ଏଇ ଦେଖନ୍ତୁ ପିଟୁ ଶାଗ। ନା କେମିତି, ଚେହେରା କେମିତି। ମୋ ନାଁ ଯେମିତି ମୁଁ ସେମିତି ନୁହଁ, ଏଇଟା ବି ସେଇ ଠିକ ସେମିତି। ଆଉ ଏ ଦେଖନ୍ତୁ ତା ନାଁ କେମିତି ଆଉ ସିଏ କେମିତି। ଜେଜେମା, ଏଇଠି ତ ଅଳ୍ପ ହିଁ ଆମକୁ ମିଳିଲା। ତ ଆପଣମାନେ ଦେଖିପାରୁଥିବେ ମୁଁ ଆସିଯାଇଛି ଡିଟେକ୍ଟିଭ ରାନୀ ସିଂ, ତ ନିଖୋଜ ହେଇଥିବା ଶାଗକୁ ଖୋଜିକି ଖାଇବା ପାଇଁ। ମାଲୋ, ଏଟା କୁଅଁଟା। ମୁଁ ଡିଟେକ୍ଟିଭ ନା, ସେଥିପାଇଁ ଏଇଟା ଗୁଡ଼ା ବି ଇଏ କରିବା ଦରକାର ମୋର, ନାଇଁ କି? ଏଇଠି କୂଅ ଆଜି ମୁଁ ଦେଖୁଛି। ଏତେ ମାନେ ମତେ ଆସିକି 20 ବର୍ଷ ହେଲାଣି, ଏଇଠି ଗୋଟେ କୂଅ ଅଛି ବୋଲି ଆମ ଗାଁରେ ମତେ ଜଣା ନାହିଁ। କାଇଁ ୟାରି ସାହାଯ୍ୟରେ ଓହ୍ଲଉଥିଲେ ନା କଣ? ନା ନା, ହଁ, ପଥରରେ ଇଏ କରିଦେଇଛନ୍ତି, ବନ୍ଧ ବାନ୍ଧି ଦେଇଛନ୍ତି, ଯେହେତୁ ଆମର ମାଟି ଗୁରା ଧସିବନି। ଓକେ, ସେଥିପାଇଁ ମାଟି ଗୁରା ଧସିବ ଯଦି ଏଇଟା ତ ପୋତି ହେଇଯିବ ନା। ମାନେ ଆଡଭେଞ୍ଚର ମୁଭି ଦେଖିଛନ୍ତି ତ ଆମର ସେମିତି। ଆଉ ଭାବନ୍ତୁ ସେଇ ଆଡଭେଞ୍ଚର ମୁଭି ଆପଣ ଦେଖୁଛନ୍ତି, ଆଉ ମୁଁ ତା ଭିତରେ ଗୋଟେ ଅଛନ୍ତି, ଗୋଟେ ମେନ୍ କଣ ଭାଇ, ରୋଲର ଓ ମେନ୍ କ୍ୟାରେକ୍ଟର। ଭାଇ ଠିକ କହିଦେଲୁ। ମେନ୍ କ୍ୟାରେକ୍ଟର ହିସାବରେ ଅଛନ୍ତି ରାନୀ, ଡିଟେକ୍ଟିଭ ରାନୀ ସିଂ। ଖାଲି ନାହିଁ, ଡିଟେକ୍ଟିଭ ରାନୀ ସିଂ। ଭାଇଲୋ, ଚଢି ତ ଗଲି। ଏଇପଟେ ରାସ୍ତା ଅଛି, ଆମେ ଏଇପଟେ ଯିବା। ଆଲା ଲା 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 ଲା। ଆଉ ଗୋଡ଼ ମମିଲୋ, ଭାଇଲୋ, ଡିଟେକ୍ଟିଭ ଖାଲି କୁହନ୍ତୁନି, ଡିଟେକ୍ଟିଭ ରାନୀ ସିଂ।
ଆମ୍ବୁଲାନ୍ସ ଆସେ, କୋଉଠି ଅଛୁ? ଓ ଜେଜେମା ସକ୍ସେସଫୁଲ ହେଇଗଲେଣି। ଚାଲନ୍ତୁ, ଚାଲନ୍ତୁ। ଯିଏ ଆମେ ତ ଏମିତିରେ ସକ୍ସେସ୍ ପାଇବାନି, ଯୋଉମାନେ ବି ସକ୍ସେସ୍ ପାଇଛନ୍ତି ତାଙ୍କ କତିକି ଦୌଡ଼ି ଚାଲିବା, କାଳେ କିଛି ମିଳିବ ଯଦି। ଦି ତିନିଟା ପତ୍ର ଅଛି, ଛିଣ୍ଡେଇକି ନେଇଯିବା। ଦେଖନ୍ତୁ, ଏଇଠି ଆମର ଗୋଟେ ବଡ ନଈଟିଏ ଥିଲା। ଯେହେତୁ ମୁଁ ଆଜି ଆସିଛି ତ ମତେ ଦେଖିକି ଶୁଖିଗଲା। ଏମିତି ମଣିଷ ହବା ନିହାତି ଦରକାର। ନା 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 ନା। ୱାଓ, ଜେଜେମା କାହିଁ କୁଆଡେ କଣ ପାଇଲ? ହଁ, ଯାଆନ୍ତୁ କୋଉଠି କାହିଁ। ଆମର ପୁରା ଯୋଉ ଅପରେସନ ସକ୍ସେସ୍ ହେଇଯାଇଛି। ଅପରେସନ ଗୋଟେ କଣ କଣ କହନ୍ତିନି ତ, ଆମର ଏମିତି କିଛି ଦେଖାଯାଏ ପିଟୁ ଶାଗ। ଏଇଟା ହଉଛି ମୋର ପ୍ରଥମ subscriber, second subscriber, third subscriber. ତାପରେ ହଁ, ପ୍ରଥମ ସବସ୍କ୍ରାଇବର ଖୋଜିଲେ ଆପଣ ପାଇବେନି। ଆମେ ନିଜେ ନିଜେ ସବସ୍କ୍ରାଇବ କରିଦେଇଥିଲୁ। ଆମର ଯେତିକି ମୋବାଇଲ ଅଛି, ଏଇଠି ଯେତେଟା ପତ୍ର ଅଛି, ଆମର ମାନେ ପରିବାର ସାରା ହିଁ ଆମେ ସବସ୍କ୍ରାଇବ କରିଛୁ। ତ ସବସ୍କ୍ରାଇବର ମାନଙ୍କ ପାଇଁ ନୁହଁ, ଏଇଟା ଆମ ପରିବାର ପାଇଁ। ଏଇଠି ଆମକୁ ଉପରେ ନ ମିଳିକି ମୂଳରେ ମିଳିଗଲା। ଯେହେତୁ ମୁଁ ଗଛ ଚଢି ପାରିବିନି ନା, ସେଥିପାଇଁ ମତେ ତଳେ ହିଁ ମିଳିଗଲା। ମୁଁ ଏଇଠୁ ନେଇଯିବି। ଏଇଟା ବୁଢା ହେଇଯାଇଛି ଲୋ ଭାଇ, ଏଇଟା ଟିକେ କଅଁଳିଆ ଅଛି। ହଉ, ଆସନ୍ତୁ ଆସନ୍ତୁ। ଆପଣମାନେ ଯଦି ଜଙ୍ଗଲକୁ ଯାଇଥିବେ, ହଜି ଯାଇଥିବେ, ଖାଇବା ମିଳିବା ଟିକେ କଷ୍ଟକର। ଯଦି ଆପଣମାନେ ଜାଣିଥିବେ ତ ଆପଣଙ୍କୁ ଖାଇବା ଜଲ୍ଦି ହିଁ ମିଳିଯିବ। ଯେମିତି ଆଡଭେଞ୍ଚର ଡିଟେକ୍ଟିଭ ରାନୀ ସିଂଙ୍କ ପରିକା ଆପଣଙ୍କୁ ମିଳିଯିବ। ଏମିତି ଏଇଟାକୁ ଏମିତିକା ଯେତେବେଳେ ଏଇଗୁଡ଼ା ଘାସ ଗୁଡ଼ା, ଏମିତିକା ଘାସ ଦେଖିବେ, ତାକୁ ଏମିତି କରିବେ ଏମିତି। ତାପରେ ଏଇ ଯୋଉ କଅଁଳିଆ କଅଁଳିଆ ଜିନିଷ ଦେଖୁଛନ୍ତି ଆପଣ, ଏଇଟାକୁ ଭଲ ଭାବରେ ଆପଣ ଟିକେ ପୋଛିକି ସଫା କରି ନେବେ, ମାଟି ଯୋଉ ଲାଗିଥିବ। ତାପରେ ଏଇ ଯୋଉ ଆମର ବେଶୀ କଅଁଳିଆ ଅଂଶଟା ଏମିତି କରି ଖାଇଦେବେ। କିଛି ସମୟ ପାଇଁ ଆପଣ ସୁରକ୍ଷିତରେ ରହିବେ। ସୁରକ୍ଷିତରେ ତ ନାହିଁ, ଏଇଟା ତ ମାନେ ବଞ୍ଚିବା ପାଇଁ। ଆଉ ଏଇ ଯୋଉ ଆପଣ ଆମର ଆୟତକାର ଘରଟା ଦେଖୁଛନ୍ତି, ଏଇଟା ଆମର କିଛି ବର୍ଷ ପୂର୍ବରୁ କାର୍ଯ୍ୟ ଚାଲିଥିଲା। ଆମର ବହୁତ ଲୋକଙ୍କୁ ଏଇ କାର୍ଯ୍ୟରେ ମାନେ ଯୋଗ ଦେବା ପାଇଁ କୁହାଯାଉଥିଲା। ଆମର ହଁ, ପାଣି ରଖିବା ପାଇଁ ପୁରା ଏଇଠି ପାଣି ରହିବ। ତାପରେ ଏମିତି ଗଛ କଣ ଲଗାଯିବ, ସେମିତି କଣ ଗୋଟେ ସରକାରଙ୍କ ତରଫରୁ ଆସିଥିଲା ଗୋଟେ ଅର୍ଡର। ତାପରେ ଲୋକମାନେ ଯାଇକି ଆମର ବଣ ମଝି ମଝିରେ ଏମିତିକା ଘର କରୁଥିଲେ, ଏମିତିକା ଯୋଉ ଗାତ। ତାପରେ ଯୋଉ ଆମର ପୁରୁ ବୋଲି କହନ୍ତି, ଭାଇ ଦେଖେଇଦବା ପୁରା। ଏଇଟା ଦେଖନ୍ତୁ, ଏମିତିକା ଗଛ ଗୁରା, ହେଇ ଏମିତିକା ଗଛ ଗୁରା ନା ଭାଇ, ଏମିତିକା ପୁରା କାଟିକି ସଫା କରୁଥିଲେ। ତାପରେ ତାଙ୍କୁ ମଜୁରୀ ବି ମିଳୁଥିଲା, ଯୋଉମାନେ ବି କାମ କରିବା ପାଇଁ ଯାଉଥିଲେ। ଦେଖନ୍ତୁ କେତେ ଉଞ୍ଚା ଉଞ୍ଚା ଶାଳ ଗଛ, ତା ସହିତ ମହୁଲ ଗଛ, ଚାରକୋଳି ଗଛ। ସେ ଘଞ୍ଚ ଜଙ୍ଗଲ ଭିତରେ ଆମେ ବସବାସ କରୁଛୁ। ଆମ ଜୀବନ ଏମିତି ହିଁ ସୁନ୍ଦର ଆଉ ସୁଖମୟ। ଓଳି ଖାଇଲେ ମନ ଖୁସି, ଚାରି ଓଳି ଖାଇବା ପାଇଁ କଷ୍ଟ ବେଶୀ। ଯେତେବେଳେ ବି ଆପଣମାନେ ଏଇ ଘଞ୍ଚ ଜଙ୍ଗଲକୁ ଆସିବେ, ମଝିରେ ଚାଲି ଚାଲିକା ଯାଉଥିବେ, ଦି ସାଇଡରେ ଶାଳ, ପିଆଶାଳ, ବିଭିନ୍ନ ପ୍ରକାର ଗଛ, ଆପଣଙ୍କୁ ଲାଗିବ ତାର ପତ୍ର ଗୁରା ହାତ ହଲେଇକି ଆମକୁ ସ୍ୱାଗତ କରୁଛି। ଏ ପତ୍ରରୁ ଏ ଡାଳ ପତ୍ର, ସେ ଡାଳ ପତ୍ର ଏକାଠି ତାଙ୍କର ଯେତେବେଳେ ହେଇଯିବେ, ଆପଣଙ୍କୁ ଲାଗିବ କି ଏ ମତେ ହାତ ଯୋଡ଼ିକି ସ୍ୱାଗତ କରୁଛନ୍ତି। ବହୁତ ହିଁ ବଢିଆ ଲାଗେ। ଆଉ ଯେତେବେଳେ ବି ଆପଣ ଲଟାରେ ଭିତରକୁ ମାନେ ଲଟା ଦେଇକି ଆଗକୁ ଆଗକୁ ଯିବେ, ଆପଣଙ୍କୁ ଲାଗିବ କି ସ୍ୱାଗତିକା ମାନେ ମୋ ଦେହରେ ବରଣମାଳ ଦେଇ ଦଉଛନ୍ତି, ସେମିତି କିଛି ଲାଗିବ। ଜଙ୍ଗଲକୁ ଆସିବେ ଯଦି ତାର ମାନେ ଯୋଉ ଫିଲିଙ୍ଗସଟା ଅଲଗା ପ୍ରକାର। ସତ କଥା, ଆପଣ ଖାଲି ନୀରବରେ ଏମିତି ଚାଲିଥିବେ ଚାଲିଥିବେ, ଆପଣ ଯେମିତି ଆପଣଙ୍କୁ ଲାଗିବ କି ମୁଁ କୋଉ ପରୀ ରାଇଜକୁ ଆସିଯାଇଛି, ଆଉ ଚିନ୍ତାରେ ହଜିଯିବେ। ଲା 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 ଲା। ଯେତେବେଳେ ଶାଳ ଗଛର ଗୋଟିଏ ପତ୍ର ଆପଣଙ୍କ ଦେହରେ ବାଜିବ, ଆପଣଙ୍କୁ ତାର ପବନ ଏମିତି ଲାଗିବ ଯେମିତି ସ୍ୱାଗତିକା ମାନେ ଆପଣଙ୍କୁ ତାଙ୍କର ବିଞ୍ଚଣାରେ ବିଞ୍ଚି ବିଞ୍ଚିକି ସ୍ୱାଗତ କରୁଛନ୍ତି। ସତ କଥା, ଆମ ଗାଁ ଏତେ ସୁନ୍ଦର, କେବେ ବି ଭୁଲିବିନି। ଯେବେ ବି ଆସିବି ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଗାଁର ଦୃଶ୍ୟ କେତେ ସୁନ୍ଦର ଦେଖନ୍ତୁ। ଏପଟେ ଆମର ଗାଈ, ଛେଳି, ତା ସହିତ ଏପଟେ ଆମର ବତକ, ଏମାନେ ଏପଟେ ଚରୁଛନ୍ତି ସାଙ୍ଗ ହେଇକି। ଦେଖନ୍ତୁ, ଏକାଠି ଗାଈ ବି ଅଛନ୍ତି, ଆମର ଛେଳି ବି ଅଛନ୍ତି, ତା ସହିତ କୁକୁଡ଼ା ବି ଅଛନ୍ତି। କୁକୁଡ଼ା ବି ମିଶିକି ଚରୁଛନ୍ତି।
ଆପଣ ସହରରେ ତାହା ଦେଖିପାରିବେ।
କିନ୍ତୁ ସହରରେ ଏହା କିଛି ବି ଦେଖିବାକୁ ମିଳିବନି। ଯାହା ଆମେ ଗାଁରେ ଦେଖୁଛନ୍ତି, ଯାହା ଆମେ ଗାଁରେ ଅନୁଭବ କରୁଛନ୍ତି, ଆମେ ସହରରେ ସେଇଟା ଅନୁଭବ କରିବା ପାଇଁ ଚାହିଁବା, କିନ୍ତୁ ହେଲେ ବି ସେଇଗୁଡ଼ା ଆମ ଆଖି ଆଗକୁ ଆସିବନି। ଯାହା ଆମ ଆଖି ଆଗକୁ ଆସିବ, ଆଖି ସାମ୍ନାକୁ ଆସିଲେ ହିଁ ଆମେ କିଛି ଜିନିଷକୁ ଇମାଜିନ୍ କରିଥାନ୍ତି। ତ ତା ପୂର୍ବରୁ ଯଦି ବି ଆମେ କିଛି ଇମାଜିନ୍ କରିଦେଇଥାନ୍ତି, ସେଗୁଡ଼ା ଏତେ ବି ସୁନ୍ଦର ହେଇନଥାଏ। ଦେଖିବା ପରେ ଯାହା ବି କିଛି ଇମାଜିନ୍ କରାଯାଇଥାଏ, ତ ତାର ଫିଲିଙ୍ଗସ୍ ଅଲଗା କିଛି। ଆମ ଗାଁ ଲୋକଙ୍କ ମୁହଁରେ ହସ ଖୁସି ସବୁ କିଛି ଭରି ରହିଛି ଆମର ପରିଶ୍ରମ ଭିତରେ। ସତ କଥା, ଯେବେ ବି ଗୋଟେ ଲୋକକୁ ଦେଖିବେ ଆପଣ ବହୁତ ପରିଶ୍ରମ କରୁଥିବେ ଆଉ ବହୁତ ହିଁ ଖୁସି ଆମ ଗାଁର ଲୋକମାନେ। ହଁ, ଯେତେବେଳେ ମୁଁ ବି ଆସେ ଗାଁକୁ, ଯେତେବେଳେ ବି, ଆଜି ବି ଆସିଛି, ଯେଉଁଦିନ ବି ଆସେ, ମାନେ ସମସ୍ତେ ଆସିକି କଥା ହୁଅନ୍ତି, କେବେ ଆସିଲୁ, ଆଉ କାମ କରୁଥିଲା ବେଳେ ବି ମୋ ସହିତ କଥା ହୁଅନ୍ତି, କେବେ ଆସିଲୁ, କେମିତି ଅଛୁ, ଏସବୁ ବହୁତ ବିଭିନ୍ନ ପ୍ରକାର କଥା କହନ୍ତି, ବହୁତ ଭଲ ଭଲ କଥା ବି କହନ୍ତି। ଖରାବେଳେ ତ ଆମର ଗୋଟେ ଗଛ ମୂଳରେ ଛାଇରେ ବସିକି ପୁରା ଆମ ଗାଁ ଲୋକମାନେ ଗୋଟେ ଜାଗାରେ ତାପରେ କଥାବାର୍ତ୍ତା ହଉ, ବଢ଼ିଆ ଲାଗେ ମୋତେ ସତ କଥା। ଆଜି ଆମର ନା ଆମର ଜାଣିଛନ୍ତି ଆମେ ଏମିତି ବେପାର କରୁ, ତ ଆସିଲେ ଆମ ଘର ପାଖରେ ବସିଲେ, ତାପରେ କହିଲେ ଆମେ କିଛି ଜିନିଷ ପତ୍ର ନେବୁ, ଖେଳେଇକି ତାଙ୍କୁ ସବୁ କିଛି ଦେଖେଇଦେଲୁ, ସେ କିଛି କିଣିକି ନେଲେ। ମାନେ ଗାଁରେ ଗୋଟେ ଜିନିଷ କିଣିବେ ମାନେ ତାର ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର, ତାର ଦୃଶ୍ୟଟା ବି ଅଲଗା ପ୍ରକାର। ଆପଣମାନେ ଆମ ଗାଁ ଲୋକଙ୍କ ମୁହଁରେ ମାନେ ହସ ଦେଖିବେ, କିନ୍ତୁ ଆଖିରେ ଥକାପଣ। ସତ କଥା, ବହୁତ ପରିଶ୍ରମ କରନ୍ତି ଆମ ଗାଁର ଲୋକମାନେ। ଆମର ବର୍ଷକରେ ଥରେ ମାତ୍ର ଚାଷ ହୁଏ। ଏବେ ସବୁ ବିଲ ଆମର ପଡ଼ିଆ ପଡ଼ିଛି, ଦେଖିପାରୁଥିବେ। ଗୋଟିଏ ଜାଗାରେ ବି ମାନେ ଗୋଟିଏ ବିଲରେ ପାଣି ଆମର ନାହିଁ। ଯଦି ବି ଆମର ପାଣି ଥାଆନ୍ତା, ଆମ ଗାଁର ଲୋକମାନେ ଏମିତି ବେକାରରେ ବି କେବେ ବି ବସି ନଥାନ୍ତେ। ଆପଣଙ୍କୁ ଗଛ ମୂଳରେ ବି ଦେଖାଯାଇ ନଥାନ୍ତେ ବସିବାର, ଆପଣଙ୍କୁ ମାନେ ଚାରିଆଡ଼େ ଲୋକମାନେ କାମ କରୁଥିବାର ଦେଖାଯାଇଥାନ୍ତେ, ଯଦି ବା ଏଇଟା ଆମର ବର୍ଷା ଦିନ ଥାଆନ୍ତା ଆଉ ଯେ ଯଦି ବା ଆମର ଏଇଠି ପାଣିର ସୁବିଧା ଥାଆନ୍ତା। ମୁଁ ଆଡ଼ଭେଞ୍ଚର ଡିଟେକ୍ଟିଭ ରାନୀ ସିଂ ଆପଣମାନଙ୍କୁ କହୁଛି, ଏଇ ଶାଗଟା ଆମ ପରିବାର ପାଇଁ। ଏତେ ଗୁରା ଶାଗ ତୋଳିଛି ୟାକୁ ଆଉ କଢ଼େଇ ତ ଏତେ ଛୋଟ ନା, କଢ଼େଇଟା ବହୁତ ଛୋଟ ହେଇଗଲା, ବହୁତ ଶାଗ ଅଛି, ଜାଗା ହେଲାନି, ସେଥିପାଇଁ ମୁଁ ପତ୍ର ପୋଡ଼ା କରିଦେଇ ଯାଉଛି। ଶାଗକୁ ରଖିଦବା। ଲୁଣ ଟିକେ ପକେଇବୁ ଜେଜେମା ନା ପକେଇବାନି? ଏ ଝିଅ, ଟିକେ ଲୁଣଟା କାଟନି। ଏତିକି କିଛି, ହଁ, ଏତିକି ନି ପକେଇବା ଭାଇ। ଦି ତିନିଟା ପତ୍ରରେ ଆମର ଆକୁ ଏମିତି କିଛି ଗୋଡ଼େଇ ନେବା। ଗୋଡ଼େଇ ନା କଣ ଗୋଟେ କହନ୍ତିନି ନା ଏଇଟା ଭାଇ, କଣ କହନ୍ତି କହ ଟିକେ। ଏମିତି କିଛି ପ୍ୟାକ୍ କରି ନେବା। ଓକେ, କି ପଡ଼ିଦେବା। ଜେଜେମା ନିଅ। ନିଆଁଟା କେତେ ଜୋର ଉଠୁଛି ବାପରେ! ପବନ ସିଆଡୁ ଦଉଛି ନା ଇଆଡକୁ ସବୁ?
ନିଆଁ ଜଳୁଛି, ଭଲ ଲାଗୁଛି।
ୱାଓ, ସତ କଥା, ବଢିଆ ଲାଗୁଛି। ଥଣ୍ଡା ଥଣ୍ଡା ଲାଗୁଛି ଟିକେ, ଗରମ ଗରମ ଯୋଉ ଲାଗୁଛି, ଭଲ ଲାଗୁଛି। ଇଏ ତାଙ୍କର ମାଳି ପାଇଁ କଜିଆ କରି ଲାଗୁଥିଲେ ନା କଣ, ସେ ପିନ୍ଧା ପିନ୍ଧି ହେଲେଣି ମାଳିଟା। ହଉ ଛାଡ। ଆମର ଶାଗ ବି ସିଝି ଆସିଲାଣି, ଆସିଲାଣି ନାଇଁ, ପୁରା ଆମର ସିଝି ଯାଇଛି। ସାକାମରେ ଆ ସୟାନ ଗିଆ ଇମନ ବାଣିଆ ବାଣିଆ ନଙ୍ଗଡ଼ ନଙ୍ଗଡ଼ ଆସୁଛି। ମତେ ନା ସବୁଠାରୁ ଭଲ ଲାଗେ ଛତୁ ପତ୍ର ପୋଡ଼ା। One one two three start. Wow wow wow! ଭାଇ, ଲୁଣ ପକେଇଥିଲି ତ କେମିତି ଲଲ ହେଇଛି ଲୋ, ଗରମ ହେଇଛି। ଅନ୍ଧାର ବି ହେଇ ଆସିଲାଣି। ମୋ ମୁହଁ ଦେଖାଯାଉଛି ନା?
ହଁ, ଦେଖାଯାଉଛି।
ମଣିଷ ପରିକା ଦେଖାଯାଉଛି ତ?
ହଁ, ନଏଜ ଟିକେ ଆସୁଛି ଆଉ।
ହୁଁ।
ନଏଜ ଟିକେ ଆସୁଛି, ଠିକ ଅଛି।
ହଁ, ହୁଁ, ଭଲ ଲାଗୁଛି, ଛତୁ ପରିକା ଟିକେ ଟିକେ ବାସୁଛି।